କମ୍ ସମୟରେ କମ୍ ତେଲରେ ଗୋଟେ ହେଲ୍ଦି ଖାଇବା ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଆଜି ମୁଁ ଏଇଭଳି ଗୋଟେ ଝଟପଟ ବନିଯାଉଥିଲା ଭଳି ଗୋଟେ ରେସିପି ନେଇ ଆସିଛି। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ବେସନ ଆଉ ପନିରର ଷ୍ଟଫିଂ ଦେଇ ଗୋଟେ ବହୁତ ବଢ଼ିଆ ରେସିପି। ଏହା ଖାଇବା ପାଇଁ ଯେମିତି ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ବି ବହୁତ କମ୍ ସମୟ ଲାଗିଥାଏ। ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଆମେ ପ୍ରଥମେ ଏହାର ଷ୍ଟଫିଂ ବନେଇଦେବା। ଏହାର ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ପନିରକୁ ଗ୍ରେଟ୍ କରିକି ନେଇଯାଇଛି। ଏବେ ଏଥିରେ କଟା ଗାଜରକୁ ଦେଇଦେବା, ପିଆଜ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେଲି। ଏବେ ଏଥିରେ ଗୋଲମରିଚର ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ ଦେଇକି ଏହାକୁ ମିକ୍ସ କରିନେବା। ଏଠି ଏଇ ଯେଉଁ ପରିବାର ବ୍ୟବହାର କରିବେ, ଏହାକୁ ସବୁବେଳେ ଛୋଟ ଛୋଟ କରିକି ନେବେ। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ଏବେ ଚାଲନ୍ତୁ ଏହାର ଗୋଟେ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ବାଉଲ୍ ନେଇଯିବେ, ସେଥିରେ ବେସନ ଦେଇଦେବେ ଆଉ ସୁଜି ଦେଇଦେବେ। ମୁଁ ଏଠି 5 ଚାମଚ ବେସନରେ 2 ଚାମଚ ସୁଜିର ବ୍ୟବହାର କରିଛି। ଏଥିରେ ଦହି ଦେଇଦେବେ, ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇ ଏଥିରେ ଅଳ୍ପ ପାଣି ଦେଇଦେବେ। ତାପରେ ଏହାକୁ ଭଲ ଭାବେ ମିକ୍ସ କରିନେବେ ଆଉ ଏହାର ଗୋଟେ ବ୍ୟାଟର ବନେଇ ନେବେ, ଯେମିତିକି ଏଥିରେ କୌଣସି ବି ବିଣ୍ଡା ରହିବ ନାହିଁ। ଦେଖନ୍ତୁ, ଏଇଭଳି ବ୍ୟାଟରଟି ହେବା ଦରକାର। ଏବେ ଏହାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ବ୍ୟାଟରକୁ ରେଷ୍ଟ ଦେବାର 10 ମିନିଟ୍ ହେଇଯାଇଛି। ଏବେ ଆମର ଏଇ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ଏହି ଟାଇମ୍ରେ ବ୍ୟାଟରଟି ଗାଢ଼ା ଲାଗେ, ଏଥିରେ ଅଳ୍ପ ପାଣି ଦେଇଦେବେ। ଏଇ ବ୍ୟାଟରଟି ଅଧିକା ଗାଢ଼ା ହୁଏନି କି ଅଧିକ ପତଳା ହୁଏନି। ତାପରେ ଗୋଟେ ତାୱା ନେଇଯିବେ, ସେଥିରେ ତେଲ ଘଷି ନେବେ ଆଉ ତାପରେ ଏଇଭଳି ଭାବେ ବ୍ୟାଟରକୁ ଦେଇଦେବେ। ଏବେ ଏହାକୁ କ୍ରିସ୍ପି କରିବା ପାଇଁ ଏହା ଉପରେ ଅଳ୍ପ ଟିକେ ତେଲ ଦେଇଦେବେ। ତାପରେ ଏଥିରେ ପନିରର ଷ୍ଟଫିଂ ଯେଉଁ ବନେଇଥିଲେ ତାକୁ ଦେଇଦେବା। ଆପଣ ଚାହିଁଲେ ବି ଏଠି ବିନା ଷ୍ଟଫିଂରେ ବି ଏହି ରେସିପିଟି ବନେଇ ପାରିବେ। ଏହାକୁ ଚଟଣି ସହିତ ଖାଇପାରିବେ, ନାଇଁ ତ ଟମାଟୋ କେଚପ୍ ସହିତ ଏହା ଟେଷ୍ଟି ଲାଗିଥାଏ। ଏବେ ଏହାକୁ ଏଇଭଳି ଭାବେ ଫୋଲ୍ଡ କରିକି ରୋଲ୍ କରିନେବା। ଏବେ ଆମର ଇଏ ବନିଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖୁଛନ୍ତି, ଇଏ ବହୁତ କ୍ରିସ୍ପି ହେଇଛି। ଆପଣ ଏହାକୁ ଏଇଭଳି ଖାଇପାରିବେ। ମୁଁ ଏଠି ଏହାକୁ କାଟିକି ସର୍ଭ କରୁଛି। ଏଥିରେ ଆମେ ଯେଉଁ ପନିରର ଷ୍ଟଫିଂ ଦେଇଛେ, ତା ପାଇଁ ଆର ଟେଷ୍ଟ ଆହୁରି ବଢ଼ିଆ ଆସିଯାଇଥାଏ। ଆପଣ ଏହି ରେସିପିଟି ନିଶ୍ଚିନ୍ତ ଥରେ ବନାନ୍ତୁ। ଏଇଭଳି ଭାବେ ଆପଣ ବନେଇକି ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।